ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଗାଧେଇକି ଆସିଗଲିଣି, 8:30 ପାଖରୁ ଗାଧେଇକି ଆସିସାରିଲିଣି। ତ ପିହୁ କାମ ସାରି ଦେଇଛି। ପିହୁ କାମ ସାରି ତାକୁ ଏବେ ଶୁଏଇଦେଲି। ଏବେ ଆସିକି ହେଲାଣି 9:30। ତ ଯାଉଛି ଏବେ ମାଆଙ୍କ ଲାଗି, ଯେହେତୁ ଆଜି ସୋମବାର, ମାଆଙ୍କ ଲାଗି ଟିକେ ଚକୁଳି କରିବି। ତ ମାଆଙ୍କ ଲାଗି ଚକୁଳି କରିସାରିକି ତାପରେ ଆମର ଯାହା ଭାତ କରିବି ଆଉ କ'ଣ ତରକାରୀ କରିବି, ସାଧାରେ ଆଜି କରିଦେବି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଆପଣମାନେ ଏନ୍ଜୟ କରନ୍ତୁ। ଆଉ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦେବେ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖରେ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏନ୍ଜୟ କରନ୍ତୁ। ଏବେ ଯାଉଛି ଚକୁଳିଟା କରିଦେବି। ଅଟା କାଢ଼ି ନେଇଛି ଏଠି। ଅଟା, ପାନମହୁରି ଆଉ ଟିକେ ଚିନି, ଲୁଣ ଦେଇକି କରିଦେବି ଚକୁଳିଟା। ମିଠା ଦେଇକି କଲେ ଖାଇ ହେବ ନା। ସକାଳୁ ସବୁ ଗ୍ୟାସ୍ ଫ୍ୟାସ୍ ପୋଛାପୋଛି ସାରିକି ବେଲଣା ପାଣି ସବୁ ଧୁଆଧୁଇ କରିଦେଇଥିଲି। ତ ଚାଲନ୍ତୁ, ଆଜି ଦିନ କେମିତି କ'ଣ ଯାଉଛି, ଆଜି ମୁଁ କୁଆଡ଼େ ଯାଉଛି, ଆପଣମାନେ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଯାକେ ଦେଖିଲେ ଜାଣିପାରିବେ। ତ ଚାଲନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ମୁଁ ଜଲ୍ଦି ଚକୁଳି କରିସାରେ, ତାପରେ କଥା ହେଉଛି ଆପଣଙ୍କ ସାଙ୍ଗରେ। ଚକୁଳି ଏବେ ରେଡ଼ି ହେଇଗଲା, ଆଉ ଗୋଟେ ପକେଇଛି ଏପଟେ। ଟିକେ ଘିଅ ଦେଇକି କରୁଛି। ଘିଅ ଦେଇକି କଲେ ତା ଟେଷ୍ଟ ଟିକେ ଅଲଗା ଲାଗେ ଯାହା ହେଲେ ବି। ଡାଲମା ଆଜି ବସିଛି। ଆଜି ଅରୁଆ ଭାତ, ଡାଲମା ଆଉ ଆଳୁ ଚଟଣି। ଆଜ୍ଞା, ଯାଉଛି। ଆଜି ଅରୁଆ ଭାତ, ଡାଲମା ଆଉ ଆଳୁ ଚଟଣି। ଡାଲମାଟା ସିଝିବା ପାଇଁ କଡ଼େଇରେ ବସେଇଛି। ଦେଖିପାରୁଥିବେ, ଡାଲିଟା ବି ସିଝିଗଲାଣି ଏଇନା। ତାକୁ ଛୁଙ୍କି ଦେବା। ଆଳୁ ସିଝେଇ ଦେଇଛି ବଡ଼ ବଡ଼, ଆଳୁ ଚଟଣି କରିବି ବୋଲି। ଡାଲମାଟା ବି ହେଇଗଲାଣି, ଆଳୁଟା ବି ସିଝି ଯାଇଛି, ଛୁଙ୍କି ଦେବା। ଦେଖନ୍ତୁ, ଡାଲମାଟା ସିଝି ସବୁ ରକମ ପରିବା ପଡ଼ିଛି, ଗାଜର, ବାଇଗଣ, ଛୁଇଁ, ବୋଇତାଳୁ, ପପିଆ ସବୁ ପଡ଼ିଛି। ତ ଛୁଙ୍କି ଦିଆ ଆଗେ, ତାପରେ ଦେଖିବେ। ଏବେ ଶୋଇକି ଉଠି ପଡ଼ିଛନ୍ତି। ତାଙ୍କ ମନ ଆଜି ବହୁତ ଖୁସି, ବୁଲିବାକୁ ଯିବେ। ବାବା, ନାଚ ନାଚ କରିଦେନି, ନାଚ ନାଚ କରିଦେନା ଟିକେ, ହାଇ କରିଦେନା, ଟାଟା କରିଦେନା ଟିକେ, ଟାଟା କରିଦେନା, ଟାଟା କରିଦେନା, ନମ କରିଦେନା, ହାତ ଯୋଡ଼ିକି ନମ ନମ, ସମସ୍ତଙ୍କୁ ନମ କରିଦିଅ ନା। ହଁ, ନମ କରିଦେଲେ। ମୁଚରେ ତମ ଖେଳନା କାଇଁ? ତମ ଖେଳନା ମିଆଉ କାଇଁ? ମିଆଉ। ଟୋପି ପିନ୍ଧିଦିଅ, ଟୋପି ପିନ୍ଧିଦିଅ, ମୁଣ୍ଡରେ ଟୋପି ପିନ୍ଧିଦିଅ। ଫାଇନାଲି ଏବେ ଡାଲମା ଆଳୁ ଚଟଣି ହେଇଗଲା, ଭାତ ବସେଇ ଦେଇଛି। ଆଉ ଆମର ବୋଇତାଳୁ ଫୁଲ ବଡ଼ା କରିଦେଇଛି। ଏଇଟା ତ ମା ଖାଇବେନି, କାହିଁକିନା ପିଆଜ ରସୁଣ ଥିଲା ବଟା ଗୁଡ଼ା, ତ ସେଇଥିରେ କଲି। ଆଉ ପିହୁର ଦଲିଆ ଖିଚଡ଼ି କରିଦେବି, ଯେହେତୁ ଅରୁଆ ଭାତ ଆଜି କରୁଛି। ତ ପିହୁକୁ ଅରୁଆ ଭାତରେ ଦେହଟା ଖରାପ ହେଉଛି ତା ଖାଇଲା ବେଳକୁ, ତ ତା ପାଇଁ ଦଲିଆ ଖିଚଡ଼ି କରିଦେଇଛି। ତ ଆମର ଅରୁଆ ଭାତ ବସେଇ ଦେଇଛି। ଦେଖାଉଛି ଆପଣଙ୍କୁ ଡାଲମାଟା ରେଡ଼ି। ଆଉ ଏଇଟା ହେଉଛି ଆଳୁ ଚଟଣି, ଟମାଟୋ ଭୃଷୁଙ୍ଗା ପତ୍ର ଦେଇ କରିଛି। ତ ଏଇଟା ରେଡ଼ି ହେଇଛି। ଏପଟେ ଭାତ। ତ ମୁଁ ଫ୍ରେଣ୍ଡସ୍ ପନିର କରିଥିଲି, ଘରେ ଅଳ୍ପ ଛେନା ଛିଡ଼ିଥିଲି। ତ ଦେଖନ୍ତୁ କେମିତି ରବର ଟାଇପ୍ର ଏମିତି ହେଇଗଲା, ପୁରା ରବର ଯେମିତି ମାନେ ଚୁଇଙ୍ଗମ୍ଟା ଚୋବେଇଲେ ସେମିତି ହୁଏ। ମୁଁ ଜାଣିନି ଏଇଟା ଏମିତି ହୁଏ କି କ'ଣ, ମୁଁ ଆଉ ତରକାରୀ କଲିନି। ମୋତେ ମାନେ ଅରୁ ଦେଖନ୍ତୁ କେମିତି ହେଇଛି। ତ ଏଇଟା ପନିର ନା ଏଇଟା କ'ଣ ପାଉଡ଼ର ମିଶିଛି, ମୁଁ ଜାଣି ହିଁ ପାରୁନି। ଚୁଇଙ୍ଗମ୍ ପୁରା ଚୁଇଙ୍ଗମ୍ ଯେମିତି ଟାଣ, ସେମିତି ଟାଣ ହେଇଛି। ତ ଛେନାଟା ଏମିତି ତ ହୁଏନି, ସାଙ୍ଗେ ସାଙ୍ଗେ ତେଲରେ ପକେଇ ସାଙ୍ଗେ ସାଙ୍ଗେ କାଢ଼ି ଏମିତି ପୁରା ଟେଳ ହେଇଗଲା, ପୁରା ଏମିତି ପୁରା ମୁଠା ରକମ ହେଇଗଲା। ତାପରେ ମୁଁ ତାକୁ ଛିଡ଼େଇ ଛିଡ଼େଇ ଏମିତି ସ୍ପ୍ରିଙ୍ଗ ରକମ ପୁରା ହେଇଛି ଦେଖନ୍ତୁ। ତ ଗୋଟା ଫିଙ୍ଗିଦେବି, କାହିଁକିନା ବାପା ଆସିଲେ ଦେଖିବେ ଏଇଟା କେମିତି କ'ଣ ଜିନିଷ। ମା ବି କହିଲେ ନା, ଏଇଟା କରନି, ଦେହ ଖରାପ ହେବ ଖାଇଲେ। ପୁରା ରବର ରକମ ଟାଣ ହେଇଗଲା, ମାନେ ଘର କ୍ଷୀରରେ ଛେନା ଛିଡ଼େଇଥିଲି ମୁଁ। ଜାଣିଛନ୍ତି ଯଦି ମୋତେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣେଇବେ। ମୁଁ ତ ଜାଣିନି ଏଇଟା ଏମିତି ମାନେ ହୁଏ ନା ନାହିଁ, ଏମିତି ପନିର ଛିଡ଼େଇଲେ, ଛେନା ଛିଡ଼େଇଲେ। ତ ଚାଲନ୍ତୁ, ମୁଁ ଏବେ ଭାତଟା ଟିକେ ଘାଣ୍ଟି ଦିଏ। ଭାତଟା ଫୁଟିଗଲାଣି। ଅରୁଆ ଭାତ ଯେହେତୁ ତାକୁ ଜଗିକି ଗାଳିବାକୁ ପଡ଼ିବ, ନହେଲେ ଭାତଟା ନରମ ହେଇଯିବ। ଭାତଟା ଫୁଟିଗଲାଣି, ଦେଖିବାକୁ ଫୁଟିଲାଣି ଭାତ। ତ ଫୁଟୁ, ମୁଁ ସେପଟେ ଆଉ ବାକି ଯାହା କାମ ଅଛି ଟିକେ କରିକୁରା ଦିଏ, ତାପରେ କଥା ହେଉଛି। ଆମ ଘରକୁ ଏବେ 4ଟା ବାଜିଲାଣି, ତ ରେଡ଼ି ହେଇକି ଯାଉଛେ। ବାବା, ଯାଉଛେ ନା ବୁଲୁ ବୁଲୁ ମାମୁଁ ଘର?
ପହଞ୍ଚିଗଲେ ତା ମା ପାଖରେ, ସେ ଗେଲ ହେଉଛି।
ବୁଲିବାନି ତ ପଳଉଛି।
ମାମୁଁ ପଳେଇ ବୁଲବୁଲ ନା।
ପଳଉଛି। ପଳଉଛି।
ଟାଟା କରିଦେନି ଟିକେ ଗେଲି, ଟାଟା। ନିଦରୁ ଉଠିକି ଦୌଡ଼ିଛେ ଆମେ। ଟାଟା। ପଲିବୁ ମାମୁଁ ସାଙ୍ଗେ ପଲିବୁ? ହଉ ଯା, ଯା ମାମୁଁ ସାଙ୍ଗେ ଯା। ଟାଟା। ଟିକେ ଦାନ୍ତ ଦେଖି ସ୍ମାଇଲ୍ କରିଦେନା ଛୁଆ। ଏ ଗେଲି, ଟିକେ ଦାନ୍ତ ଦେଖି ମାମୁଁକୁ ଦେଖେନି, ଦାନ୍ତ ଦେଖି ସ୍ମାଇଲ୍ କରିଦେନା ଟିକେ।
କାହା ଶିଖୁଛୁ?
ତ ପହଞ୍ଚି ଘରେ ପହଞ୍ଚିଗଲି। ମୁଁ ଆସିଲା ବେଳେ ଭିଡ଼ିଓ କରିପାରିଲିନି, ତରତର ହେଇକି ପଳେଇ ଆସିଲି। ତ ସେଇ ପାଇଁ ପଳେଇ ଆସିଲି ତରତର ହେଇକି। ପହଞ୍ଚିଗଲେଣି। ପିହୁ ତା ପଳେଇଲା ତା ଅଜା ସାଙ୍ଗେ ବୁଲିବା ପାଇଁ। ତ ଯାଏ ମୁଁ ଶାଢ଼ୀ ଫାଢ଼ୀ ଟିକେ ଚେଞ୍ଜ କରିଦିଏ, ତାପରେ ପରେ କଥା ହେଉଛି ଆପଣଙ୍କ ସାଙ୍ଗରେ। ନେ ମାମ୍ ପଳେଇଲା ଘୁରିକି।
ଆଉ ଥରେ ଟିକେ, ଆଉ ଥରେ ଟିକେ।
ହଁ, ଏତିକି ଦଉଛି। ହୁଁ, ମିଟୁ ଖାଇଲା, ମିଟୁ ଖାଇଲା ଧନ, ମିଟୁ ଖାଇଲା, ମାମ୍ କଲା। ଇସ୍ ଇସ୍। ଚା ବସିଛି, ଚା ଟିକେ ପିଇବା। ପିହୁ ତା ଆଈ ସାଙ୍ଗେ ବୁଲୁଛି। ତା ଆଈକୁ ନାକେ ଦମ କରିସାରିଲାଣି, ଆସୁ ଆସୁ ନାକେ ଦମ କରିଦେଲାଣି।